ତାଜୁବ କଲା ଭଳି ଖବର, ବାବୁଶାନକୁ ନିମନ୍ତ୍ରଣ କରିନଥିଲେ ଚେନ୍ନାଇ ଓଡ଼ିଆ ସମାଜ। ବାବୁଶାନ ତାଙ୍କ ଫିଲ୍ମର ପ୍ରମୋସନ ପାଇଁ ଆମକୁ ଅନୁରୋଧ କରିଥିଲେ ବୋଲି ଚେନ୍ନାଇ ଓଡ଼ିଆ ସମାଜ ପକ୍ଷରୁ କୁହାଯାଇଛି। ସେଥିପାଇଁ ତାଙ୍କ ନାଁ ନିମନ୍ତ୍ରଣ କାର୍ଡରେ ଦିଆଯାଇ ନଥିଲା ବୋଲି କହିଛନ୍ତି ଚେନ୍ନାଇ ଓଡ଼ିଆ ସମାଜ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଇଏ ଖବର ବର୍ତ୍ତମାନ ଆସୁଛି ଯେ ଚେନ୍ନାଇର ଯୋଉ ଓଡ଼ିଆ ସମାଜର କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ବାବୁଶାନ ଯୋଗ ଦେବାକୁ ଯାଇଥିଲେ, ସେଠୁ ସେ ପକ୍ଷରୁ କୁହାଯାଇଛି, ସେ ଓଡ଼ିଆ ସମାଜ ପକ୍ଷରୁ କୁହାଯାଇଛି ଯେ ସେମାନେ ଇନଭାଇଟ୍ କରିନଥିଲେ, ବରଂ ବାବୁଶାନ ନିଜ ପିକ୍ଚରର ପ୍ରମୋସନ ପାଇଁ ସେଠାକୁ ଯାଇଥିଲେ। ସେଥିପାଇଁ ଇନଭିଟେସନ କାର୍ଡରେ ବି ବାବୁଶାନଙ୍କ ନାଁ କେଉଁଠାରେ ବି ମେନସନ କରାଯାଇ ନଥିଲା। ବାବୁଶାନ ନିଜ ଆଡୁ ସେଠାକୁ ଯାଇଥିଲେ, ଯିବାକୁ ଚାହୁଁଥିଲେ ନିଜ ପିକ୍ଚରର ପ୍ରମୋସନ ପାଇଁ, ଯାହାର ଫଟୋ ବି ସେ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଏକ ଯେଉଁଭଳି ଭାବରେ ଖବର ସାମ୍ନାକୁ ଆସୁଛି, ବଡ଼ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଆ ସମାଜ, ଚେନ୍ନାଇର ଓଡ଼ିଆ ସମାଜରେ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାବୁଶାନ କହୁଥିଲେ ଯାଇଥିଲେ ବୋଲି, କିନ୍ତୁ ସେଇ ଓଡ଼ିଆ ସମାଜ ତାଙ୍କୁ ଡାକି ନଥିଲା, ତାଙ୍କୁ ନିମନ୍ତ୍ରଣ କରିନଥିଲା। କିନ୍ତୁ ସେ ଆପେ ଆପେ ତାଙ୍କ ଥ୍ରୋରୁ ସେ ଓଡ଼ିଆ ସମାଜକୁ କଣ୍ଟାକ୍ଟ କରିଥିଲେ ଏବଂ କହିଥିଲେ କି ତାଙ୍କର ଯେଉଁ ନୂଆ ଫିଲ୍ମ ଆସୁଛି ତାକୁ ପ୍ରମୋସନ କରିବେ ସେଇ କାର୍ଯ୍ୟକ୍ରମରେ। ତେବେ ତାଙ୍କ ଥ୍ରୋରୁ କୌଣସି ବି ଓଡ଼ିଆ ସମାଜ ତରଫରୁ ତାଙ୍କୁ କୌଣସି ନିମନ୍ତ୍ରଣ କରାଯାଇଥିଲା ନଥିଲା କିମ୍ବା ନିମନ୍ତ୍ରଣ କାର୍ଡରେ ବାବୁଶାନଙ୍କର ନାଁ ମଧ୍ୟ ନଥିଲା। ତେବେ ଏହା ଓଡ଼ିଆ ସମାଜ ପକ୍ଷରୁ ଯାହା ଫୋନ ମାଧ୍ୟମରେ ସେ ଆମକୁ କଳିଙ୍ଗ ଟିଭିକୁ କହିଛନ୍ତି। ତେବେ ଏହା ସ୍ପଷ୍ଟ ହୋଇସାରିଛି ଯେ ବାବୁଶାନ ତାଙ୍କ ଇଚ୍ଛାରେ ଚେନ୍ନାଇ ଯାଇଛନ୍ତି ଏବଂ ଚେନ୍ନାଇରେ ସେଠାରେ ପ୍ରମୋସନ କରିବା ପାଇଁ, ତାଙ୍କର ଯେଉଁ ନୂଆ ଫିଲ୍ମ ଆସୁଛି ସେ ଫିଲ୍ମର ପ୍ରମୋସନ କରିବା ପାଇଁ ସେ ଚେନ୍ନାଇ ଯାଇଛନ୍ତି। ତେବେ ଏହା ହିଁ ସ୍ପଷ୍ଟ ହୋଇସାରିଛି। ତେବେ କାହିଁକି ବାବୁଶାନ ଚେନ୍ନାଇ ଯାଇଛନ୍ତି? ପ୍ରକୃତି ମିଶ୍ର ଯଦି ଚେନ୍ନାଇ ଯାଇଥିଲେ କାହିଁକି ତାଙ୍କ ସହିତ ଗଲେ? ତାଙ୍କୁ ଯଦି ଇନଭାଇଟ୍ ହୋଇନଥିଲା, ତାଙ୍କୁ ଯଦି ନିମନ୍ତ୍ରଣ ହୋଇନଥିଲା, ସେ କାହିଁକି ଗଲେ ଚେନ୍ନାଇ ଓଡ଼ିଆ ସମାଜର ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ? ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ପୋଲିସ ତାଙ୍କୁ ଥାନାକୁ ଡାକି ପଚରାଉଚରା କରିବ, ତାଙ୍କର ବୟାନ ରେକର୍ଡ କରିବ। କିନ୍ତୁ ଏହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇସାରିଛି ଯେ ଓଡ଼ିଆ ସମାଜ ପୁରା ସ୍ପଷ୍ଟ ଭାବେ ମନା କରିସାରିଛି ଯେ ତାଙ୍କ ନିମନ୍ତ୍ରଣ କାର୍ଡରେ ବାବୁଶାନଙ୍କର କୌଣସି ନାଁ ନାହିଁ କିମ୍ବା ସେ କୌଣସି ନାଁ
ଇନଭିଟେସନ କାର୍ଡରେ ତାଙ୍କ ନାଁକୁ ମେନସନ କରାଯାଇ ନଥିଲା। ଅନ୍ୟପଟେ ବାବୁଶାନଙ୍କ ଭିଡିଓ କଥା ଯଦି ଆମେ କହିବା, ସେ ତାଙ୍କ ଭିଡିଓରେ କହିଛନ୍ତି ଯେ ପ୍ରକୃତି ମିଶ୍ର ବି ଇଏ ଫଙ୍କସନରେ ଇନଭାଇଟେଡ ଥିଲେ। ପ୍ରକୃତରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ଥିଲେ ନା କେବଳ ଦୁଇ ଜଣ ପିକ୍ଚରର ପ୍ରମୋସନ ପାଇଁ ଯାଇଥିଲେ, ଇଏ ବି ଗୋଟେ ପ୍ରକାର ତଦନ୍ତର ପରିସରଭୁକ୍ତ ରହିବ, ଆଗାମୀ ସମୟରେ ତଦନ୍ତର ଦିଗ ରହିବ। ସ୍ନିଗ୍ଧ, ଆମେ କହିପାରିବା?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେ ପ୍ରକୃତି ମିଶ୍ରଙ୍କୁ ସେଠାକୁ ଇନଭାଇଟ୍ କରାଯାଇଥିଲା କି ନାହିଁ ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏହା ସ୍ପଷ୍ଟ ହୋଇସାରିଛି ଯେ ବାବୁଶାନଙ୍କୁ ଓଡ଼ିଆ ସମାଜ ତରଫରୁ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କୌଣସି ପ୍ରକାର ମାନେ ନିମନ୍ତ୍ରଣ ନଥିଲା। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ ଥିଲା, ତେବେ କେଉଁ ପ୍ରକାର ଇନଭାଇଟ୍ ଥିଲା? ପ୍ରକୃତି ମିଶ୍ର ଯେ ତାଙ୍କର ଯେଉଁ ଫିଲ୍ମ ଆସୁଛି, ବାବୁଶାନ ଏବଂ ପ୍ରକୃତି ମିଶ୍ର ଯେଉଁ ଫିଲ୍ମ ଆସୁଛି ତାର ପ୍ରମୋସନ ପାଇଁ ଯାଇଥିଲେ। ତେବେ ପୋଲିସ ଯେତେବେଳେ ତଦନ୍ତ କରିବ, ପୋଲିସ ଯେତେବେଳେ ପ୍ରକୃତି ମିଶ୍ର ଏବଂ ବାବୁଶାନଙ୍କର ବୟାନ ରେକର୍ଡ କରିବ, ସେତେବେଳେ ହିଁ ସବୁ ସତ କଥା ସାମ୍ନାକୁ ଆସିବ। କାହିଁକି ନା ଯଦି ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ ଥିଲା, କାହିଁକି ବାବୁଶାନ ତାଙ୍କ ସହିତ ଯାଉଥିଲେ? ତେବେ କୁହାଯାଉଛି ଯେ ଯେଉଁ ପ୍ରମୋସନ ପାଇଁ, ତାଙ୍କର ଫିଲ୍ମ ପ୍ରମୋସନ ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା, ଯେଉଁ ନୂଆ ଫିଲ୍ମ ଆସୁଛି ବାବୁଶାନଙ୍କର, ତାଙ୍କର ପ୍ରଯୋଜକ ଡାଇରେକ୍ଟର ଅନୁରୋଧ କରିଥିଲେ ଓଡ଼ିଆ ସମାଜକୁ ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି ଓଡ଼ିଆ ସମାଜର ଚେନ୍ନାଇରେ, ସେଠାରେ ସେମାନେ ତାଙ୍କର ଯେଉଁ ଫିଲ୍ମକୁ ପୁରା ପ୍ରମୋସନ କରିବେ। ସେଥିପାଇଁ ଓଡ଼ିଆ ସମାଜ ମଧ୍ୟ କିଛି ମାତ୍ରାରେ ହଁ ମାରିଥିଲା। କିନ୍ତୁ ଯେ ଏହା ସ୍ପଷ୍ଟ ହୋଇସାରିଛି ଯେ ବାବୁଶାନଙ୍କୁ କୌଣସି ପ୍ରକାର ନିମନ୍ତ୍ରଣ ନଥିଲା ଏବଂ ଏହା ସ୍ପଷ୍ଟ ହୋଇସାରିଛି ଯେ ବାବୁଶାନଙ୍କୁ ଓଡ଼ିଆ ସମାଜ ପକ୍ଷରୁ ଡକାଯାଇନଥିଲା, ତାଙ୍କ ନିମନ୍ତ୍ରଣ ପତ୍ରରେ ବାବୁଶାନଙ୍କର ନାଁ ନିଆଯାଇନଥିଲା। କିନ୍ତୁ ବାବୁଶାନ ଭୁବନେଶ୍ୱରରୁ ଯେଉଁଭଳି ଭାବରେ ଚେନ୍ନାଇ କାହିଁକି ଯାଇଥିଲେ ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ନେଇ ଅନେକ ତମାମ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇକି ପୋଲିସ ଯେତେବେଳେ ପ୍ରକୃତି ମିଶ୍ର ଏବଂ ବାବୁଶାନଙ୍କୁ ଥାନାକୁ ଡାକି ପଚରାଉଚରା କରିବ, ସେତେବେଳେ ହିଁ ମାନେ ସ୍ପଷ୍ଟ ହୋଇପାରିବ। କାହିଁକି ନା ଯେ ବାବୁଶାନଙ୍କୁ ଯଦି ଓଡ଼ିଆ ସମାଜ ଡାକିନଥିଲା, ତାହେଲେ ବାବୁଶାନଙ୍କୁ କିଏ ଡାକିଥିଲା, କିଏ ଇନଭାଇଟ୍ କରିଥିଲା? ପ୍ରକୃତି ମିଶ୍ର ଇନଭାଇଟ୍ କରିଥିଲେ କି ନା ତାଙ୍କ ଡାଇରେକ୍ଟର, ଫିଲ୍ମର ଡାଇରେକ୍ଟର, ପ୍ରଯୋଜକ ଇନଭାଇଟ୍ କରିଥିଲେ? ସେସବୁ ଦିଗକୁ ନେଇକି ପୋଲିସ ଖୋଲତାଡ଼ କରିବ। ପୋଲିସ ନିଶ୍ଚିତ ଭାବରେ ପୁରା ଶୀର୍ଷକରେ ପହଞ୍ଚିବ। ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ଓଡ଼ିଆ ସମାଜ କରିସାରିଛି ଯେ ଚେନ୍ନାଇର ଯେଉଁ ଓଡ଼ିଆ ସମାଜର ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା କଥା କହିଥିଲେ ଯେ ବାବୁଶାନ, ସେଟା କିନ୍ତୁ ଏହା ମିଛ, ଏହା ପ୍ରମାଣିତ ହୋଇସାରିଛି, ଏହା ସ୍ପଷ୍ଟ।
ହୋଇସାରିଛି, କାହିଁକି ନା ଓଡ଼ିଆ ସମାଜ ପକ୍ଷରୁ ତାଙ୍କର ପ୍ରତିକ୍ରିୟା ମିଳିସାରିଛି ଯେ ଓଡ଼ିଆ ସମାଜ କହିବା କଥା ଯେ ଆମେ ବାବୁସାନଙ୍କୁ କୌଣସି ପ୍ରକାର ନିମନ୍ତ୍ରଣ କରିନଥିଲୁ। ତାଙ୍କର ଆଜି କାର୍ଯ୍ୟକ୍ରମ ଥିଲା, ତାଙ୍କର ଆଜି କାର୍ଯ୍ୟକ୍ରମ ରହିଛି ଚେନ୍ନାଇରେ, କିନ୍ତୁ ଆମେ ପ୍ରକୃତି ମିଶ୍ରକୁ ଇନଭାଇଟ୍ କରିଥିଲୁ। କିନ୍ତୁ କିଏ ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ କରିଥିଲା ଏବଂ ପ୍ରକୃତି ମିଶ୍ରଙ୍କୁ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଇନଭାଇଟ୍ କରାଯାଇଥିଲା ନା ଫିଲ୍ମ ପ୍ରମୋସନ କରିବାକୁ ଇନଭାଇଟ୍ କରାଯାଇଥିଲା, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ବିଲକୁଲ, ଏ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ସ୍ନିଗ୍ଧ, ଅନ୍ୟପଟେ ଆପଣ ଗୋଟେ କଥାକୁ ଦେଖନ୍ତୁ, ଗତକାଲି ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଇଏ ପୁରା ଦିନ ତମାମର ଚର୍ଚ୍ଚାର ବିଷୟ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଗତକାଲି ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଲାଷ୍ଟ 2 ଇୟର୍ସ ହବ ଇଏ ଆଫାୟାର ଚାଲିଛି ଦୁଇ ଜଣଙ୍କ ଭିତରେ, ଏକ୍ସଟ୍ରା ମ୍ୟାରିଟାଲ ଆଫାୟାର ଏନେଇ ଅଭିଯୋଗ ହୋଇଥିଲା। ଏବଂ ଆଜି ଯଦି ଆମେ ମ୍ୟାଡାମ ଅପରାଜିତାଙ୍କ ପ୍ରତିକ୍ରିୟା ଦେଖିବା, ଅପରାଜିତା ମ୍ୟାଡାମ ବି ସେଇ କଥା କହିଛନ୍ତି ଯେ କୋଭିଡ ଟାଇମରୁ, ଅର୍ଥାତ୍ ଲାଷ୍ଟ 1.5-2 ବର୍ଷ ହେବ, ସେଇ ଟାଇମରୁ ତାର କ'ଣ ହେଇଛି କେଜାଣି, କୁସଙ୍ଗରେ ପଡ଼ି ପୁଅ ଏଭଳି ହୋଇଛି, କାହା କଥା କିଛି ଶୁଣୁନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଏକଥା ସ୍ପଷ୍ଟ ହେଉଛି ଯେ ଲକଡାଉନ ଟାଇମରୁ, କୋଭିଡ ଟାଇମରୁ, ଯେଉଁ ଟାଇମରେ ମୁଭି ବନ୍ଦ ହେଇଯାଇଥିଲା, ସିନେମା ଜଗତରେ କିଛି କାମ ନଥିଲା, ସେଇ ଟାଇମରୁ ଇଏ ରିଲେସନସିପ୍ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଛି, ଟିକେ ବନ୍ଧୁତ୍ୱରୁ ଅଧିକ ମାତ୍ରାରେ ଗଢ଼ି ଉଠିଛି, ଏକଥା ସ୍ପଷ୍ଟ।
ନିଶ୍ଚିତ ଭାବରେ ଦୀପ୍ତି, ଯେତେବେଳେ ତୃପ୍ତି ଗତକାଲି ଥାନାକୁ ଆସିଥିଲେ, ଯେତେବେଳେ ସେ ତାଙ୍କର ଏତଲା କପିରେ ଉଲ୍ଲେଖ କରିଥିଲେ ଯେ ତାଙ୍କର ଯେତେବେଳେ ଲକଡାଉନ ସମୟ ଥିଲା, ଯେତେବେଳେ କରୋନା ସମୟ ଥିଲା, ସେତେବେଳେ ପ୍ରକୃତି ମିଶ୍ରଙ୍କୁ କାମ ମିଳୁନଥିଲା, ସିଏ ବାବୁସାନଙ୍କ ସଂସ୍ପର୍ଶରେ ଆସିଥିଲେ। ବାବୁସାନଙ୍କ ସମ୍ପର୍କ ସେଇଠୁ ତୃପ୍ତି ଯେଉଁ କୁହାଯାଉଛି ପ୍ରକୃତି ମିଶ୍ରଙ୍କ ସହିତ ସେଇଠି ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଯେ ପ୍ରକୃତି ମିଶ୍ର ମଧ୍ୟ ତାଙ୍କୁ ନିଶାଦ୍ରବ୍ୟ ଦେଉଥିବା କଥା ପ୍ରକୃତି ଯେ ତୃପ୍ତି ମଧ୍ୟ ତାଙ୍କ ଏତଲା କପିରେ ଉଲ୍ଲେଖ କରିଛନ୍ତି, ଯେ ତାଙ୍କୁ ମଧ୍ୟ ଧମକ ଚମକ ଦେଉଥିବାର କଥା ତାଙ୍କ ଏତଲା କପିରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ସିଏ ମଧ୍ୟ ତୃପ୍ତି ମଧ୍ୟ କହିଛନ୍ତି ତାଙ୍କର ପୁଅ ଏବଂ ତାଙ୍କ ପ୍ରତି ବିପଦ ଥିବାରୁ ସେ ମଧ୍ୟ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ସେ ପୋଲିସକୁ ସୁରକ୍ଷା ମାଗିଛନ୍ତି। ତେବେ ଦୀର୍ଘ 2 ବର୍ଷ ହେବ ସେ ଏଇଭଳି ଭାବରେ ରିଲେସନସିପରେ ରହିଥିଲେ। ତେବେ ପରିବାର ଲୋକେ ମଧ୍ୟ ଉଭୟ ଜାଣିଥିଲେ, ତୃପ୍ତିଙ୍କର ପରିବାର ଲୋକେ ଜାଣିଥିଲେ, ବାବୁସାନଙ୍କ ପରିବାର ଲୋକେ ଜାଣିଥିଲେ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଅପରାଜିତା ମହାନ୍ତିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଅପରାଜିତା ମହାନ୍ତି କହୁଥିଲେ କି ଯେ ଲକଡାଉନ ସମୟରୁ ତାର କ'ଣ ହୋଇଯାଇଛି କି ସେ ଘରକୁ ଆସୁନଥିଲା, ଘର ସହିତ ସମ୍ପର୍କ ରଖୁନଥିଲା। ଇଏ ଏଇଠୁ ସ୍ପଷ୍ଟ ହୋଇପାରୁଛି ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଘରୋଇ କଳି ନିଶ୍ଚିତ ଭାବରେ ଦାଣ୍ଡରେ ପଡ଼ିଛି।
ବିଲକୁଲ, ଘରୋଇ କଳି ଦାଣ୍ଡରେ ପଡ଼ିଛି ନିହାତି ଭାବରେ। ସ୍ନିଗ୍ଧ, ଟିକେ ଅଟକେଇବି ଆପଣଙ୍କୁ, ଆଉ ଥରେ ଶୁଣିନେବା ଅପରାଜିତା ମହାନ୍ତି କ'ଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ଆପଣମାନେ ତ ଜାଣିଛନ୍ତି କ'ଣ ଘଟିଛି ବୋଲିକିରି। ମୁଁ ବି 6 ଦିନ ହେଲା ନଥିଲି ଭୁବନେଶ୍ୱରରେ। ମୁଁ ଏସବୁ ଦେଖିକିରି, ଚ୍ୟାନେଲ୍ ମାନଙ୍କରେ ଦେଖିକିରି, ଭିଡ଼ିଓ ଦେଖିକିରି ମୁଁ ଭୁବନେଶ୍ୱରକୁ ଆସିଲି। ଏଥିରେ ତ ସାରା ଓଡ଼ିଶା ସବୁବେଳେ ଆମ ସହିତ ଅଛନ୍ତି, ଆମ ପରିବାର ସହିତ, ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ସାରା ଓଡ଼ିଶା। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ଯେଉଁଟା ବି ଦେଖେଇବେ, ଯେଉଁଟା ବି କହିବେ, ସଠିକ୍ ନ୍ୟୁଜ୍ଟା ଦେବେ ଆପଣମାନେ। ତେଣୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ଠିକ୍ଟା ଠିକ୍, ଭୁଲଟା ଭୁଲ, ସେଇ ପଥ ଆପଣମାନେ ଅନୁସରଣ କରନ୍ତୁ। ମୁଁ ଶୁଣିଲି, ବହୁତ ଗୁଡ଼ାକ ବାଇଟ୍ରୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ୍ ବୋଲିକିରି। ସିଏ ହେଉଛି ପ୍ରକୃତ ବନ୍ଧୁ ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। ବାବୁସାନ ଗୋଟେ ବହୁତ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା। ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତାର ମୋ ସାଙ୍ଗରେ ସବୁବେଳେ କଳି ଝଗଡ଼ା, ଗେଲ ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ଆଉ ତା ବାପା ମା, ତା ସ୍ତ୍ରୀ, ପିଲାଙ୍କୁ ସେ ବହୁତ ଭଲ ପାଏ, ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା ଏମିତି ଗୀତଟା ହେଇଛି, କେମିତି କରିବି।
ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ଼ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ କୋଭିଡ଼ ଟାଇମ୍ରେ କେଉଁ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ୍ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯେଉଁଥିପାଇଁ କି ତାର ସର୍ବନାଶ ଏଇଭଳିଆ ହେଲା। ସେ ନିଜକୁ ବୁଝିପାରିଲାନି, କେଉଁଟା ଠିକ୍ କେଉଁଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ, ଏତିକି ଆଶୀର୍ବାଦ କରନ୍ତୁ ବାସ୍।